ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ଭିଡ଼ିଓଟି ମୁଁ ଏବେଠାରୁ ଷ୍ଟାର୍ଟ କରୁଛି। ଏବେ ସକାଳ ହେଇଛି 6ଟା। ମୁଁ ଏବେ ରେଡ଼ି ହେଇସାରିଛି। ଆଜିର ଦିନଟି କେମିତି କଟୁଛି ସାଙ୍ଗମାନେ ଦେଖନ୍ତୁ। ତୁମେ ଟିକେ ପୁରେଇ ଦଉନ। ନା ନା, ହେଇଛି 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 ଲୋ, ହେଇଛି। ତମେ ଖାଲି ଏଇଟା ଇଏ କରିଦିଅ। ହେଲା। ଆମେ ରେଡ଼ି। ଏହି ଶ୍ଲୋକରେ ଭଗବାନଙ୍କର ଅର୍ଜୁନଙ୍କ ପ୍ରତି କହିବା ଅଭିପ୍ରାୟ ଏହି ଯେ, ଅବିନାଶୀ ଆତ୍ମାର ରୂପାନ୍ତର ନ ଥିବାରୁ ଭୀଷ୍ମାଦିଙ୍କ ବଧରେ ତୁମ୍ଭେ କର୍ତ୍ତା ବା ମୁଁ ପ୍ରୟୋଜନକ ରୂପେ ଦୋଷୀ ହେବା ନାହିଁ। ମନୁଷ୍ୟ ଯେପରି ଜୀର୍ଣ୍ଣ ବସ୍ତ୍ରମାନଙ୍କୁ ପରିତ୍ୟାଗ କରି ଅପର ନୂତନ ବସ୍ତ୍ରମାନଙ୍କୁ ଗ୍ରହଣ କରେ, ଆତ୍ମା ସେପରି ଜୀର୍ଣ୍ଣ ଦେହମାନଙ୍କୁ ଛାଡ଼ି ଅନ୍ୟ ନୂତନ ଦେହମାନଙ୍କୁ ପ୍ରାପ୍ତ ହୁଏ। ଅଜ ଓ ଅବିନାଶୀ ନିତ୍ୟ ଅବ୍ୟୟ ଆତ୍ମା ଅଟେ ସତ୍ୟ। ଏ ଜ୍ଞାନ ଯାହା ହୃଦେ ଥାଇ ଅର୍ଜୁନ ଶୁଣ ମନ ଦେଇ। କିପରି ସେ ଜ୍ଞାନୀ ମାନବ କାହାର ଆତ୍ମାକୁ ମାରିବ? କିଏ ବା ସେହି ଶାଶ୍ୱତକୁ ପ୍ରେରଣା ଦେବ ମାରିବାକୁ?
ମା ବର୍ତ୍ତମାନ ଛୁଞ୍ଚ ଦେଉଛି। ବୋଉ ତାର ପୂଜା କରିକି ଆସି ମୁଣ୍ଡିଆ ମାରିଲା। ଗୁହାଳଟା ବନା ହବା ଯେ ଆମ ଗାଈ, ଜର୍ସି ଗାଈ, ବବୁଲି, ଟୁଙ୍ଗୁରୁ। ଆପେଲ ଖା, ଆପେଲ। ଏଇଟା ଶଳା ଦେମିନି ତତେ ପୁଣି। ଏଟା ଖାଉନି ଲୋ ଆପେଲ। ସିଏ ଖାଉନି, ଗାଈ ଖାଉନି, ମଣିଷ କ'ଣ ଖାଇବ? ହେନ୍ ତୁ ଖାନ୍ ଟିକେ। ହେ ଲୋ, କାଟିମି କ'ଣ? ସିଏ ବା ଶୁଙ୍ଘି ଦେଇ ଖାଉନି। ନେନ୍, କ'ଣ କହିବୁ କହ? ଅନି ମିଶ୍ର ମୋତେ ଦେଇଛି ଖାଇତେ। ନେନ୍, ଆଉ ଥରେ ଖାଇଦେଲା ତାହେଲେ, ଖାଇଦେଲା ତ।
କ'ଣ ସେ ନେଇଛୁ ଦେଖିକି?
ସେ କହୁ ଶଳା ନାଲିଆ ବମ୍ ଫମ୍ ଦେଇ ଦେଇଛିନି।
ହଁ, ସେରମ ଗୁରୁଙ୍କୁ ଦେଇକି ମାରିଦେଇଛୁ।
ହଁ, ଗୋଟେ ହାତୀକି ମାରି ଦେଇଥିଲେ। କାଞ୍ଚୁ ନା କ'ଣ ଏବେ?
କାନ୍ଦୁଛି କାହିଁକି?
କାନ୍ଦୁଛି ନା କ'ଣ ଲୋ ମା?
ହଁ।
ଦେହ ଭଲ ଲାଗିଲା ତାର? ତା କଲର୍ ଇଏ ହେଇଗଲାଣି, ଧଳାରୁ କିରମ ହେଇଗଲାଣି ଦେଖିନି।
ଆହୁରି ମେଘ ପାଣି ହେଲେ ଯାଇପାରିବ।
ଆଚ୍ଛା, ହଉ।
କେତେ ଜୋର ପବନ ଦଉଛି।
ଗୁଡ଼ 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 ପକେଇଦେଲ।
ବୋଉ ଆଣୁଛି ଚା, ମୁଁ ପକେଇ ଦେଇଛି ଗୁଡ଼।
ଭଲସେ ପକା। ହଁ, କହୁନି। ହଁ, କି ପିଆ, ଉଫ୍, ଆରେ କି ଚା ପିଆ ଷ୍ଟାଇଲ, ବାহ! ଦେଖି ଚାଟା, ଚା କ୍ୱାଲିଟି ଦେଖି। ଇସ୍, ପାଞ୍ଚିଆ ଦେଖା ହଉଛି। ତମେ କଣ?
ସେ ଯେତେବେଳେ ଠାକୁରାଣୀ ବିଶ୍ରାମ ହଉଥିଲା, ଏଇ ଘରର ବିଶ୍ରାମ ହଉଥିଲା, ମୋତେ ସେ ମୋ ଦେହ ପୁରା ହଳଦୀ ରଙ୍ଗ ଭଳିଆ ଦାଉ ଦାଉ ଦେଖାଯାଉଥିଲା, ଦାଉ ଦାଉ। ତା ବିଶ୍ରାମ ସେ ଘର, ଆମ ଘର ଯେତେ ବର୍ଷ ହେଲା, ଠାକୁରାଣୀ ବିଶ୍ରାମ ସେତେ ବର୍ଷ ହେଲା। କାହିଁକି ନା ସେ ଘର ବନ୍ଧ ଧରିଥିଲେ ଭୁଲ କରି କୋଉ ଠାକୁରାଣୀ ବିଶ୍ରାମ ହେଇ ପିଟି ଦେଇଗଲା ବେତର ବାମୁଣକୁ ଆଉ
ଏଇଠି ନା ସେଠି? ନୂଆ ଘର ନା ପୁରୁଣା ଘର?
ପୁରୁଣା। ଆଉ ସେ ନିଜେ ଠାକୁରାଣୀ ବନ୍ଧ ଧରିଥିଲେ। ମୋର ତ ଚେତା ନାହିଁ ମୁଁ ପିଟିଛି ବୋଲି, ବାମୁଣଙ୍କର ସବୁ ଫାଟିକି ଦିଏ।
ସତେ?
ସେ ବାନ୍ଧି ଦେଇଗଲା।
ଲ, ମତେ ବା ବେତର ପିଟିଥିଲା। ତାକୁ ବିଶ୍ରାମ ହବ, ମତେ ବେତର ପିଟିଥିଲା।
ମୁଁ ଜାଣିପାରେନି ତ କଣ ହଉଛି ପାଣିର।
ମୋ ମାକୁ ଏଠି ବେଲ ଗଛ ଅଛି ମଙ୍ଗଳା, ସେଇଠି ବିଶ୍ରାମ ହବ।
ଛାଡ଼ିଗଲା ପରେ ମୋ ଦେହ ହାତ ପୁରା ଝାଡ଼ି ହଉଥିବ।
କିଛି ନା।
କିଛି ହୁଏନି?
ମୁଁ କିଛି ଜାଣିପାରେନି ରେ ମୋ ଉପରେ।
ଆରେ, ଯାହାକୁ ବିଶ୍ରାମ ଆସେ ନା, ଠାକୁରାଣୀ ବାହାରିଗଲା ପରେ ସେ ଜାଣିପାରିବେନି କିଛି।
ମୁଁ କିଛି ଜାଣିପାରେନି। ମୁଁ କିଛି
ଆଉ ଯେ ମିଛର ବିଶ୍ରାମ ହଉଥିବ, ତାର ବିନ୍ଧା ଛିଟିକା ହବ, ସେ କଟକ ଧରିଯିବ।
ଆହୁରି ବି ଯିବନି ଆଗକୁ, ଆହୁରି କଷ୍ଟ ଅଛି ମତେ, ମୁଁ ଜାଣି ସାରିଲିଣି।
ହେ ପ୍ରଭୁ ହରିନାମ।
ଆହୁରି ଏ ଘର ତ କରିଛି, ବଡ଼ ଘର କରିଛି, ମୋ ମନ ଇଚ୍ଛାରେ ଏଥର ଆହୁରି ଫୁଟିବି। କିଏ ପୁଅ ଘଇତା କାହାର? କିଏ କାହାରି ନୁହଁ।
ଆରେ।
କିଏ ଘଇତା, କିଏ ପୁଅ, କିଏ ବୋହୂ, କିଏ କିଏ କାହାର। ଆପେ ଯଦି ଖଟୁଥିବ, ଆପେ ଯଦି ତ ହାତ ଗୋଡ଼ ଚାଲୁଥିବ, ସମସ୍ତେ ଭଲ। ହଉ ତ ପୁଅ ହଉ ତ ଯିଏ ହଉ।
ତା ତ ଇମୋସନାଲ ହର।
ଇମୋସନାଲ ହଉନି ମୁଁ, ମୋର କରୁଛୁ ଭାବନା ନା, ମୁଁ ଛୋଟ ଦିନୁ ମୁଁ କ'ଣ କରୁଛି ସେଟା ମୁଁ ଅନୁଭବ କରୁଛି ନା ତମେ ସବୁ କରୁଛ। ଆଉ ମୁଁ ତ କରି ତ ଦେଇନାହିଁ। ମୋ ପାଇଁ କହିଲି, ମୁଁ ଯୋଉ କଷ୍ଟ ପାଇଛି ମୋ ଛୁଆ ନ ପାଆନ୍ତୁ। ମୁଁ ସବୁବେଳେ ଏତିକି ଠାକୁରଙ୍କ କତିରେ ପ୍ରାର୍ଥନା କରୁଛି।
ପାଗୁଳୁ ବସେଇ ନେଇଯିବ।
ହଁ, ଗାଡ଼ିରେ ବସି ଏଇନା ଚାଲିଯିବ, ସାଙ୍ଗେ ସାଙ୍ଗେ ପୂଜା ହଉଥିବ, ପଳେଇ ଆସିବା।
ପାଗୁଳୁ ବସେଇକି ନେଇଯିବ, ତୁ ଯା, ମୁଁ ତ ଯାଇକି ବୁଲି ଆସିମି।
ଉପାସ କରୁଛନ୍ତି?
ଉପାସରେ କଣ ମୋର ତ ସବୁଦିନ ଉପାସ, ସବୁଦିନ ବାର। କେମିତି ସୁଦଶା ବ୍ରତଟା ମୋର ପାରି ହେବ, ମୋ ମୁଣ୍ଡର ଚିନ୍ତା। ପତକାଟା ହେଠି ବାନ୍ଧିଦେମି ଠାକୁର ଦେହର, ଦେଖିଲା ବେଳକୁ ସୁଦଶା ବ୍ରତ ଦିନ ଗୋଟେ ଦରକାର। ବେ ଚାରିଟା କାଠି କରିକି ନିଏ ନା। ଚାରିଟା ଖିଲ କରିଦେବୁ ଉଞ୍ଚା କରିକି। କରିଦେଇକି ଏତେ ଏତେ ମାଟି ଆଉ ଗୋଟେ ଗୋଟେ କୁଣି ପୋତି ଦେବୁ। ପୋତି ଦେଇକି ଗୋଟେ ସାମ୍ନାକୁ ବନେଇ ଦେବୁଛି।
ହଉ।
ବନେଇ ଦେବୁ, ମୋର ସୁଦଶା ବ୍ରତ ଦିନ ଦରକାର।
ବାହିରେ?
ନା, ସେ ଠାକୁର କତରେ ଗୋଟେ ସାମ୍ନା ଟଙ୍ଗା ଯିବ। ଟଙ୍ଗା ହେଲେ ସିନା ତୁ ଉଷାଟା କରିବୁ ତଳେ।
ଓହୋ।
ତା ଉପରେ ଗୋଟେ ଟଙ୍ଗା ଯିବ।
ହଁ, ତା।
ଆମର ତ ଏଠି କିଛି ଉପାୟ ନାହିଁ, କୋଉଠି ବାନ୍ଧିବୁ? ଆଉ କାଠି ଚାରିଟା କରିକି ବାନ୍ଧିବୁ।
କଣ୍ଟା, ଚାଇନା କଣ୍ଟା ନାହିଁ ଆଉ?
ପାଗୁଳୁ କହିମି ବଜାରରୁ ନେଇ ଆସିବ।
ଆଉ ଯୋଉ ଆଣିଥିଲ ମେଞ୍ଚେ?
ମେଞ୍ଚେ କୋଉଠୁ ଆଣିଥିଲ? ପାଞ୍ଚଟା ଆଣିଥିଲି।
ପାଞ୍ଚଟା?
ସେଠି ହ୍ୟାଙ୍ଗର ପୋତିନି, ପୋତି ଦେଇଥିଲି।
ନା, ଏଠି କଣ୍ଟା ପୋତିକି ଆଉ ବାନ୍ଧି ହବନି ସାମ୍ନା। ଏଇ କୁଣି ଚାରି ଖଣ୍ଡର କରିଦେ ମାଟିର ଏତେ ଏତେ ମାଟି ଦେଇକି।
ଚାରି ଗୁଣ ଚାରିଟା ମାଟି ଦେଇକି
କୁଣି ପୋତିକି କରିଦେନେ ହେଇଯିବ। ମୁଁ ଠାକୁର ପୁରା ସେଇ ଇଏଟା ପତାକାଟା ବାନ୍ଧି ଦେଇଛି ନା ଠାକୁର ଇଏ। ଆଉ ଗୋଟେ ଅଛି, କପଡ଼ା ଅଛି, ସବୁ ବାନ୍ଧିଦେଲେ। ହାଟି ଠାକୁର କତରେ ମୋର ଟଙ୍ଗା ହେଇକି ରହିଛି, କଢ଼ା ହେଇକି।
ହେଠି?
ମାର୍ବଲ ଖଣ୍ଡେ ରହିଛି, ଏତେ ବଡ଼ ମାର୍ବଲଟେ।
ସେ ମାର୍ବଲଟା ନେଇ ଆସିନେ ହବ ଲୋ।
କାହିଁ ଆଣୁଛ? କାହିଁ ମୁଁ ଆଣିପାରିବି ନା, ମୋ ବଳ ନା।
ଏଇ ମାର୍ବଲ ବା?
ହେ, ଇଏ ମାର୍ବଲ।
ଧଳା ମାର୍ବଲ।
ସିଏ ଅରିଜିନାଲ ମାର୍ବଲ।
ତାକୁ ସଫେଇ କରିଦେବ। ବହୁତ ଦିନ ହେଲା ଚେର ବସୁଥିଲା ତାପରେ, ସେଠି ମୂଷା ତାଡ଼ି ପକାନ୍ତି।
ସେ ମାର୍ବଲ କିଛି ହବନି।
ଠାକୁର ଘର।
ହୁଁ, ହଁ, ପଡ଼େ ପରା ଆମ ଠାକୁର ଘର ପଡ଼ିବ, ତାପରେ ଖଟୁଳି ମଟୁଳି ଯାହା ରଖିବା କଥା।
ମୁଁ କହୁଥିଲି ତାକୁ।
ନା, ସେମିତି ନୁହେଁ, ପୁରା ସେଟିଂ କରିଦବ।
ହଁ, ସେଟିଂ ପା।
ଖଟୁଳି ମଟୁଳି ପାଇଁ ବା ଇଏ କରିବା ଥାକ।
ବର୍ତ୍ତମାନ ହେଇନି ନା।
ହଁ, ସେ କରିସାରିଲା ପରେ ଥାକ।
ଯୋଉ ଠାକୁରର ତଳେ ତିନିଟା ପାହାଚ ସିଷ୍ଟମ କରିଦେଇଥିଲେ ହେଇଥାନ୍ତା।
ନା, ହେଇନି ତ, ହେଇନି ନା, ହେଇନି।
ଫ୍ୟାନ ଯାଉନୁ ଲୋ, ଝାଳ ବୋହିଲାଣି।
ତିନି ଗ୍ଲାସ୍ ହବ ଯେ।
ଦରକାର ନାହିଁ।
ପିଅ।